ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ବନେଇବା, ନୂଆ ବର୍ଷର ସ୍ପିସିଆଲ। ସେଟା ନେଇ ନେଇଛି ମୁଁ ଖିରି ଆଉ ତା ସାଙ୍ଗରେ ଏସବୁ ସାମଗ୍ରୀ। ଏବେ ଚାଲନ୍ତୁ ପ୍ରେସର କୁକରକୁ ଗରମ କରିଦେଇକି ତା ଦେହରେ ଯେଉଁ ଡ୍ରାଏ ଫ୍ରୁଟ୍ଟାକୁ ନେଇଛନ୍ତି ଭାଜି ନେବା। ଡ୍ରାଏ ଫ୍ରୁଟ୍ ଭାଜି ସାରିଲା ପରେ ସେଇ ପ୍ରେସର କୁକରରେ ଯେଉଁ ଘିଅ ଅଛି ନା, ତା ଦେହରେ ମୁଁ 4 ଛୋଟ ଚାମଚ ଚିନି ଦେଇଦେଇକି ତାକୁ ପୁରା କୁକ୍ କରିନେବି। ଯେତେବେଳେ କଲର୍ ଆସିଯିବ ନା, ତା ଦେହରେ ମୁଁ 1 କପ୍ ଚାଉଳ ନେଇଛି, ତ ଏଠି 5 କପ୍ ପାଣି ନେଇ ନେଉଛି। ଆଉ ଯେଉଁ ଚାଉଳଟାକୁ ମୁଁ ଭିଜେଇକି ରଖିଥିଲି ଅଧଘଣ୍ଟାଏ ଆଗରୁ, ସେଟାକୁ ଟିକେ ଚୁନା କରିକି ଦେଇଦେଉଛି, ଆମର ଜଲ୍ଦି କୁକ୍ ହେଇଯିବ। ତାପରେ 4ରୁ 5ଟି ଏବେ ସିଟି ଦେଇଦେବା। 4ରୁ 5ଟି ସିଟି ଦେଇ ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆଉ ସେଇ ସମୟରେ ଗୋଟେ ପ୍ୟୁରି ବନେଇ ନେବା। ଏଠି କାଜୁ, ଅଳେଇଚ ଆଉ ହାଫ୍ ଚାମଚ କ୍ଷୀର ଦେଇକି ମୁଁ ପ୍ୟୁରି ବନେଇ ନେଉଛି। ଏବେ ଚାଲନ୍ତୁ, ଚାଉଳଟା ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏଠି ବଢ଼ିଆ ସେ ଆମର କୁକ୍ ହେଇଯାଇଛି। ତାପରେ ଆମେ ଏଠି 1 ଲିଟର କ୍ଷୀର ଦେଇକି ତାକୁ ଆଉ ଅଧଘଣ୍ଟେ କୁକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଚାଉଳ ଆହୁରି ବଢ଼ିଆ ସେ ସିଝିଗଲାଣି। ତାପରେ ଟେଷ୍ଟ ଆକର୍ଡ଼ିଂ ଏଠି ଆମେ ଚିନି ଦେଇଦେବା ଆଉ ଯେଉଁ ପେଷ୍ଟଟା ବନେଇକି ରଖିଥିଲେ ତାକୁ ଦେଇଦେଇକି ଡ୍ରାଇ ଫ୍ରୁଟ୍ ଦେଇଦେବା। ଦେଖନ୍ତୁ, ଏବେ ଆମର ଖିରି ପୁରା ପ୍ରସ୍ତୁତ ହେଇଗଲା ଆଉ ଟେକ୍ସଚରଟା ବି ବହୁତ ବଢ଼ିଆ ଆସୁଛି। ପସନ୍ଦ ଆସିଲେ ସବସ୍କ୍ରାଇବ୍।